ସାଧାରଣତଃ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ରଥମେ ମୁଣ୍ଡକୁ ଟ୍ୟାକ୍ସି ବା କ୍ୟାବ୍ କଥା ଆସିଥାଏ। କିନ୍ତୁ ବିହାରରେ ଏମିତି ଜଣେ ଯୁବକ ଅଛନ୍ତି, ଯିଏ ଲୋକଙ୍କୁ ସୁବିଧା ଯୋଗାଇବା ନିମନ୍ତେ ରିକ୍ସା ଚାଳକରୁ କ୍ୟାବ୍ ସଂସ୍ଥାର ମାଲିକ ହୋଇଛନ୍ତି। ସୂଚନା ଅନୁସାରେ, ବିହାରର ସହରସା ଜିଲ୍ଲା ବନଗ୍ରାମରେ ଦିଲଖୁଶ କୁମାରଙ୍କ ଜନ୍ମ। ତାଙ୍କ ବାପା ପବନ ଜଣେ ବସ୍ ଡ୍ରାଇଭର ଅଟନ୍ତି। ଦିଲଖୁଶ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିସାରିବା ପରେ ପରିବାରର ଆର୍ଥିକ ଅସୁବିଧା କାରଣରୁ ପାଠ ଛାଡ଼ି ଦେଇଥିଲେ। କିଛି ମାସ ପରେ ନିଜ ବାପାଙ୍କଠାରୁ ଗାଡ଼ି ଚଳାଇବା ଶିକ୍ଷା କରିଥିଲେ ଏବଂ ବିହାର ଛାଡ଼ି ଦିଲ୍ଲୀରେ ରହି ଗାଡ଼ି ଚଳାଇବା ଆରମ୍ଭ କରିଥିଲେ। କିନ୍ତୁ ଦିଲ୍ଲୀରେ ରହିବା ସମୟରେ ତାଙ୍କ ଦେହ ବେଶ୍ ଖରାପ ହେବା କାରଣରୁ ସେ ପୁଣି ବିହାର ଫେରିଆସିଥିଲେ। ବିହାର ଫେରିବା ପରେ ଦିଲଖୁଶ ଓଲା, ଉବର ପରି ଟ୍ୟାକ୍ସି ସଂସ୍ଥା ପାଇଁ ଲୋକପ୍ରିୟତା ଦେଖି ନିଜେ ମଧ୍ୟ ଏକ କ୍ୟାବ୍ ଆପ୍ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କଲେ ଏବଂ ଷ୍ଟାଣ୍ଡଅପ୍ ଯୋଜନା ମାଧ୍ୟମରେ 5.5 ଲକ୍ଷ ଟଙ୍କାର ଲୋନ୍ କଲେ। ଏହି ଲୋନ୍ ମାଧ୍ୟମରେ ସେ ପ୍ରଥମେ ଏକ ଅନଲାଇନ୍ କ୍ୟାବ୍ ଆପ୍ ରୁଟ୍ ବେଜ୍ରେ ନିର୍ମାଣ କରିଥିଲେ। ସେ ପ୍ରଥମେ ନିଜ ଆପ୍ରେ 350ଟି ଗାଡ଼ି ସାମିଲ କରିଥିଲେ। କିନ୍ତୁ ବର୍ତ୍ତମାନ ଦିଲଖୁଶଙ୍କ କ୍ୟାବ୍ ସଂସ୍ଥା ସହିତ 3200ଟି ଗାଡ଼ି ସାମିଲ ରହିଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ନିଜ କ୍ୟାବ୍ କମ୍ପାନୀ ସହିତ 25,000 ଗାଡ଼ି ସାମିଲ କରିବା ନେଇ ଯୋଜନା ରଖିଛନ୍ତି। ଦିଲଖୁଶ ବିହାରରେ ସେ ଜଣେ ସଫଳ ଉଦ୍ୟୋଗୀ ଭାବରେ ବେଶ୍ ସଫଳତା ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।